ନମସ୍କାର, ଜୟ ଜଗନ୍ନାଥ। ମନେ ଥିବ ଆପଣମାନଙ୍କର 2008 ମସିହା କଥା, ଯେଉଁମାନେ 6, 7, 8 ମସିହାରେ ପାଠ ପଢ଼ୁଥିଲେ। 2008ରେ ଯେଉଁ 10th ହେଇଥିଲା ଏକ୍ଜାମ୍, ସେ ସମୟରେ ଏକ୍ସଟ୍ରା ଦୁଇଟା ବହି ଅପସନାଲ୍ ହେଇଥିଲା 100 100 ମାର୍କର। ତ 600 ମାର୍କ ହେଇଥିଲା ଟୋଟାଲ୍ ହେଇଥିଲା 800 ମାର୍କ ପିଲାମାନଙ୍କର। ଉଭୟ ପିଲାମାନଙ୍କର ଉପରେ ଆଉ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା ଯେ ଏତିକି ମାନେ କୋର୍ସ ତ ପିଲାମାନେ ଠିକ୍ସେ କଭର୍ ଅପ୍ କରିପାରୁନାହାନ୍ତି, ଠିକ୍ସେ ପରସେଣ୍ଟେଜ୍ ଆଣିପାରୁନାହାନ୍ତି, ଆଉ ସେ ପୁଣି ଦୁଇଟା ଅପସନାଲ୍ରେ 100 100 ମାର୍କର ଏକ୍ସଟ୍ରା କେମିତି କ'ଣ କରିବେ, କଭର୍ କରିବେ? ପୁଣି ସେଥିରେ ପୁଣି ଦରକାର ଶିକ୍ଷକ ଶିକ୍ଷୟିତ୍ରୀ ଏକ୍ସଟ୍ରା, ଆଉ ତାପରେ ଟ୍ରେଣ୍ଡ ବି ଦରକାର, ସେମାନେ ସେତିକି ଟ୍ରେଣ୍ଡ ବି ହେଇଥିବା ଦରକାର ପଢ଼େଇବା ପାଇଁ। 8 ମସିହାର କମ୍ପାରିଜନ୍ ଅପେକ୍ଷା 2026 ମସିହାରେ ଯେଉଁ ପାଠ୍ୟକ୍ରମ ସବୁ ଆସିଛି, ପିଲା ଆମକୁ ଲାଗୁଛି ଯଦି ଏଇ ପାଠ୍ୟକ୍ରମ ଗୁଡ଼ାକ 2008 ଚେଞ୍ଜ ହେଇଥାନ୍ତା, ଭଗବାନ ସେୟା କରିଦେଇଥାନ୍ତେ, ତାହେଲେ ତ ଆମେ 600 କ'ଣ 800, 1000 ମାର୍କରୁ ଆମେ ପୁରା 1000 ମାର୍କ ଆଣିଦେଇଥାନ୍ତୁ। 26ରେ ଯେଉଁ ପାଠ୍ୟକ୍ରମ ଆସିଛି, ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏତେଟା ଆବଶ୍ୟକ ଆଉ ପଡ଼ିବନି। ଆଉ ଏମାନେ ଏତେ ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ କରିବା ଦରକାର ନାହିଁ। ପିଲାମାନେ ମନକୁ ନିଜେ ନିଜେ ସବୁ ବହି ପଢ଼ିକି ସାରିଦେବେ। ସବୁ ଚେଞ୍ଜ ହେଇଗଲା ନା, ପିଲାଙ୍କୁ ବାଡ଼େଇ ହେବନି, ମାରି ହେବନି, କଥା ବି କହିଲେ ପିଲାମାନେ ଉତ୍ତର ଦେବାଟା ଥୟ। ବସ୍ତୁ ଗୁଡ଼ାକ କାହିଁ ଏତେ ହାର୍ଡ଼ କରିବା? ଖାପ ଖୁଆଇଲା ପରିକା, ପିଲାମାନେ ଯେମିତି ପଢ଼ିପାରିବେ, ଖାପ ଖୁଆଇଲା ପରିକା ସେମିତିଆ ବିଷୟବସ୍ତୁ କରିଦେବା, ରିଲ୍ସ ଯେମିତି ସେମାନେ କରିପାରିବେ ଏ ବିଷୟରେ। ସବୁ ଚେଞ୍ଜ କରିଦେଲେ, ମାଡ଼ ଖାଇବାଟା ବନ୍ଦ, ପିଲାଙ୍କୁ ପାଟି କରିପାରିବନି, ନହେଲେ କମ୍ପ୍ଲେନ୍ ଯିବ ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇଦେଲେ ଯାହା ଅବସ୍ଥା। ସହଜ ହେଇଗଲା ପାଠ୍ୟକ୍ରମ ବିଷୟବସ୍ତୁ ଗୁଡ଼ାକ। କାହିଁ ଏତେ କଷ୍ଟ କରିବା? ପିଲାମାନଙ୍କୁ ସେମିତି ସହଜିଆ ସହଜିଆ ଦେଇଦେଲେ ସେମାନେ ସହଜିଆ ସହଜରେ ଉଠିଯିବେ ଉପରକୁ। ହେଲା, ବହି କିଣିବା ପାଇଁ ପଇସା ନଥିଲା ପିଲାମାନଙ୍କ ପାଖରେ, 90sର ପିଲାମାନଙ୍କ କଥା କହୁଛି। ଡ୍ରେସ୍ ପତ୍ର ନଥିଲା, ଏସବୁ ନଥିଲା। ଏବେ ତ ସବୁ ସୁବିଧା ସହଜ ମିଳିଗଲା। ପାଠଟା କାହିଁକି ଏତେ କଷ୍ଟ କରିବ? ପାଠଟା ବି ସହଜ ସୁବିଧା ସରଳ କରିଦେବା ଦରକାର। ସେଇଥିପାଇଁ ସରକାର ଏସବୁ ସହାୟତା କରିପାରିବେ। ସବୁ ସହାୟତା ଦେଲେ ତ ପାଠ ବି ସହାୟତା ଦେଇଦେଲେ। ମୁଁ ଠିକ୍ କହୁଛି କି ଭୁଲ କହୁଛି, ଆପଣ କମେଣ୍ଟସରେ ନିହାତି ଜଣେଇବେ। ରହୁଛି, ଜୟ ରାଧେକୃଷ୍ଣ।